ଏହି ସୁନ୍ଦର ଦେଖାଯାଉଥିବା ପୁରୀ ପରମ୍ପରାର ସ୍ୱାଦିଷ୍ଟ ଖାଦ୍ୟକୁ ମୁଁ କେମିତି ପ୍ରସ୍ତୁତି କଲି, ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏକ ଖାଲି ପାତ୍ରରେ ମୁଁ 2 କପ୍ ମୁଗ ନେଉଛି। ଏହି ମୁଗକୁ ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ନେଉଛି। 4 ଘଣ୍ଟା ପାଇଁ ବତୁରେଇ ଦେବି। ୟାକୁ ଚକଟିକି ଭଲକରି ଧୁଆ ହେବ। ଏକ ଖାଲି ପାତ୍ରରେ ମୁଁ ଶାଗୁ ନେଉଛି। 4 କପ୍ ଶାଗୁ ନେଉଛି। ମୁଗ ନେବି 2 କପ୍, ଶାଗୁ ନିଆହେଇଛି 4 କପ୍। ଏକୁ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବି। ଏକୁ 4 ଘଣ୍ଟା ପରେ ଭଲ ଭାବରେ ଏକୁ ଧୁଆ ହେଇଯିବ। ଶାଗୁ ତକ ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ନିଆହେବ। ଶାଗୁଟି ଟେଷ୍ଟ ଲାଗିଥାଏ ମୁଗର, ସେଥିପାଇଁ ଦ୍ୱିଗୁଣ ଶାଗୁ ମୁଁ ନେଉଛି। 4 ଘଣ୍ଟା ପରେ ମୁଗକୁ ଭଲ ଭାବରେ ଧୋଇ ଏଇ ବାଉଲରେ ନେଉଛି। ମୁଗ ଖାଇବା, ବତୁରା ମୁଗ ଖାଇବା ବହୁତ ଭଲ, ଭିଟାମିନ୍ ଯୁକ୍ତ, ପ୍ରୋଟିନ୍ ଯୁକ୍ତ, ଫାଇବର ମଧ୍ୟ ଅଛି ମୁଗରେ। ଏହାପରେ ଧୁଆ ହେଇଥିବା, ବତୁରା ହେଇଥିବା ଶାଗୁକୁ ଭଲ ଭାବରେ ଧୋଇ ଏଥିରେ ମୁଁ ଦେଉଛି। ଶାଗୁ ପେଟ ଥଣ୍ଡା ରଖେ। ଉପାସ ବାରରେ ଶାଗୁ ଖାଇବା ବହୁତ ଭଲ। ମୁଗର ଡବଲ ମୁଁ ଶାଗୁ ନେଉଛି, ସ୍ୱାଦିଷ୍ଟ ଲାଗିଥାଏ। ମୁଗ ଆଉ ଶାଗୁରେ ଦେବା ପାଇଁ, ତା ଉପରେ ଦେବା ପାଇଁ ମୁଁ 2ଟା ଆପେଲ ଚୋପା ଛଡ଼େଇ ଦେଇଛି। ଏହାକୁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ କି ସୁନ୍ଦର ଛୋଟ ଛୋଟ କରି ଫଟାଫଟ କାଟି ଦେଇଛି। ଏହାକୁ ଏକ ପାତ୍ରକୁ ମୁଁ ଉଠେଇ ଦେଉଛି। ମୁଗ ଆଉ ଶାଗୁ ଉପରେ ଦେବି। ଦେଖନ୍ତୁ କି ସୁନ୍ଦର ମୁଗ ଶାଗୁ ଉପରେ ଦେଇଦେଲି। ଆପେଲରେ ବହୁତ ଭିଟାମିନ୍ ଅଛି। ଆପେଲ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ରୋଗୀ ଏ ଆପେଲ ଖାଇବା ବହୁତ ଭଲ। ଦେଖନ୍ତୁ, ଆପେଲ ଉପରେ ଲିଚୁ କୋଳିର ମଞ୍ଜିତକ ବାହାର କରି ତା ଉପରେ ଦେବି। ଲିଚୁ କୋଳିଟି ଖରାଦିନେ ମିଳିଥାଏ। ଏଇ ଦିନେ ଏ ଖାଦ୍ୟଟି ଖାଇବା ଭାରି ସ୍ୱାଦିଷ୍ଟକର ହୋଇଥାଏ। ଖରାଦିନେ ମଧ୍ୟ ଆମ୍ବ ମିଳିଥାଏ। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମ୍ବଟି ରହିଥାଏ। ତେଣୁ ଏଇ ଖାଦ୍ୟରେ ଯେଉଁ ସ୍ୱାଦିଷ୍ଟ ଖାଦ୍ୟଟି ନିଆହେଉଛି, ଦେହ ପାଇଁ ଭଲ, ସେଥିରେ ଆମ୍ବ ମୁଁ କାଟିକିରି ଟିକ ଟିକ କାଟି ଦେଉଛି, ଏହାକୁ ପକାଇବି। ଆମ୍ବ ମଧ୍ୟ ଦେହ ପାଇଁ ବହୁତ ଭଲ। ୟେଲୋଇଷ୍ଟ ଫୁଡ଼୍ ଯେତେ କହନ୍ତି, ଖରାଦିନେ ଖାଇବା ବହୁତ ଭଲ। ଆମ୍ବକୁ ତା ଦେହରେ ଟିକ ଟିକ କରି ଆମ୍ବ ସବୁ କାଟିଦେଲି। ଦେଖନ୍ତୁ, ଚଟାପଟ କରି କାଟିଦେଲି। ଏହାକୁ ତା ଉପରେ ଦେଇଦେଉଛି, ସ୍ୱାଦ ବଢ଼ିଯିବ। ଏହି ଖାଦ୍ୟରେ ମୁଁ କଦଳୀ ଦେବି। କଦଳୀ ଦେହ ପାଇଁ ବହୁତ ଭଲ ଅଟେ। ଏହି ଖାଦ୍ୟ ଉପରେ, କଦଳୀ ଉପରେ ମୁଁ କିଛି ନଡ଼ିଆ କୋରା ପକାଇ ଦେଉଛି ସ୍ୱାଦିଷ୍ଟ ପାଇଁ। ନଡ଼ିଆ ଖାଇବା ଦେହ ପାଇଁ ବହୁତ ଭଲ। ଏହିସବୁ ପୁଷ୍ଟିକର ଖାଦ୍ୟର ବାଲାନ୍ସ ପାଇଁ ମୁଁ ଡାଳିମ୍ବ ନେଉଛି, ଏହା ଉପରେ ଦେଉଛି। ଡାଳିମ୍ବଟି ପେଟ ରୋଗ ପାଇଁ ବହୁତ ଭଲ ଅଟେ। ଟେଷ୍ଟ ପାଇଁ 1 ଟି ସ୍ପୁନ୍ ଚିନି ମିଶାଉଛି। ସର୍ବଶେଷରେ 1 କପ୍ କ୍ଷୀର ଆଡ଼୍ କରୁଛି। ଆପଣଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତି ହୋଇଗଲା ପୁରୀ ପରମ୍ପରାର ଖାଦ୍ୟ। ଏହି ଭିଟାମିନ୍ ଯୁକ୍ତ, ସ୍ୱାଦିଷ୍ଟ ଯୁକ୍ତ, ପ୍ରୋଟିନ୍ ଯୁକ୍ତ ଏ ଖାଦ୍ୟଟି ଘରେ ଆପଣ ପ୍ରସ୍ତୁତି କରନ୍ତୁ। ବର୍ତ୍ତମାନ ମୁଁ ଏକୁ ସର୍ଭ କରିବି। ଦେଖନ୍ତୁ, ଲେୟାର ବାଇ ଲେୟାର ବାହାରୁଛି, ହାତରେ ଚକଟିବାକୁ ପଡ଼ୁନି। ଡଙ୍କି ସାହାଯ୍ୟରେ ମୁଁ ଏକୁ ସର୍ଭ କରୁଛି। ଏଇ ଖାଦ୍ୟ ଆପଣ ଘରେ ପ୍ରସ୍ତୁତି କରନ୍ତୁ। ଏଇ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।